ରାମନବମୀରେ ଅଘଟଣ, ଧସିଲା ମନ୍ଦିର କୂଅ, 30 ଆହତ। ପବିତ୍ର ରାମନବମୀ ଦିନ ମଧ୍ୟପ୍ରଦେଶ ଇନ୍ଦୋରରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ସହରରେ ଥିବା ପବିତ୍ର ବେଲେଶ୍ୱର ଶିବ ମନ୍ଦିରରେ ଥିବା କୂଅ ଧସିବା ଯୋଗୁଁ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ରହିଛି। ମଧ୍ୟାହ୍ନରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଲାଗି ରହିଥିବା ସମୟରେ ହଠାତ୍ ମନ୍ଦିର ପରିସରରେ ଥିବା କୂଅ ଧସି ଯାଇଥିଲା ଓ ଏଥିରେ କିଛି ଶ୍ରଦ୍ଧାଳୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର ଜାରି ରଖିଛି। ସୂଚନା ଅନୁସାରେ ମନ୍ଦିରରେ ଥିବା କୂଅ ଉପରେ ମାତ୍ରାଧିକ ଶ୍ରଦ୍ଧାଳୁ ଛିଡ଼ା ହୋଇ ଶ୍ରୀରାମଙ୍କ ଦର୍ଶନ କରୁଥିବା ସମୟରେ ଏହା ଧସି ପଡ଼ିଥିଲା। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ଏବେ ସୁଦ୍ଧା 4ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।
एक मंदिर में एक चबूतरे, जो कुएं के बने ऊपर बने चबूतरे पर हवन चल रहा था, जो अचानक धसक गया है और इससे कुछ लोग उस कुएं में गिर गए थे। अभी तक हम लोग 15 लोगों को रेस्क्यू कर चुके हैं। 2 या 3 लोगों का भी रेस्क्यू बाकी है और उसके बाद हम आगे की सर्चिंग करेंगे।
प्रभु राम की कृपा से, भगवान की कृपा से हम लोग जो बेहतर से बेहतर हो सकता है, सारे संसाधन वहाँ जुटाए हुए हैं और काम में लगे हैं और मुझे लगता है कि हम सुरक्षित बाहर निकाल पाने में सफल हो पाएंगे।
ରାମନବମୀରେ ହୁ ହୁ ହୋଇ ଜଳିଲା ମନ୍ଦିର, ପେଣ୍ଡାଲରେ ଲାଗିଲା ନିଆଁ। ସେପଟେ ଆନ୍ଧ୍ରପ୍ରଦେଶ ଗୋଦାବରୀ ଜିଲ୍ଲାରେ ଧୁବା ଗାଁରେ ଥିବା ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖିପାରୁଥିବେ ମନ୍ଦିର ପରିସର କିଭଳି ହୁ ହୁ ହୋଇ ଜଳୁଛି। ସୂଚନା ଅନୁସାରେ ମନ୍ଦିର ପରିସରରେ ଶ୍ରୀ ରାମନବମୀ ଉତ୍ସବ ପାଇଁ ଏକ ପେଣ୍ଡାଲ ନିର୍ମିତ ହୋଇଥିଲା ଓ ସେଥିରେ କୌଣସି କାରଣରୁ ନିଆଁ ଲାଗିବା ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ବଦୋଦରାରେ ପୋଲିସ ଉପରକୁ ପଥର ମାଡ଼, ରାମନବମୀ ଶୋଭାଯାତ୍ରାରେ ବୁଲିଲା ଖଣ୍ଡା। ଦୁଇ ରାଜ୍ୟରେ ଦୁଇଟି ବଡ଼ ଅଘଟଣ ଖବର ଆସିଥିବା ବେଳେ ପଶ୍ଚିମବଙ୍ଗ ହାୱଡ଼ାରୁ ଆସିଛି ଆଶ୍ଚର୍ଯ୍ୟଜନକ ସଂଘର୍ଷର ଘଟଣା। ରାମନବମୀ ଉତ୍ସବର ଶୋଭାଯାତ୍ରାରେ ବୁଲିଛି ଖଣ୍ଡା, ହତିଆର ସହ ଲାଠି। ସେପଟେ ଉତ୍ସବ ସମୟରେ ସମସ୍ତ ପ୍ରକାର ହିଂସା ସଂଘର୍ଷରୁ ଦୂରେଇ ରହିବାକୁ ଅପିଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ଗୁଜରାଟ ବଦୋଦରାରେ ଶୋଭାଯାତ୍ରା ସମୟରେ ଶ୍ରଦ୍ଧାଳୁ ଓ ପୋଲିସ ମଧ୍ୟରେ ପଥରମାଡ଼ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ମସଜିଦ୍ ସାମ୍ନା ଦେଇ ଶୋଭାଯାତ୍ରା ଯାଉଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ମାଡ଼ଗୋଳ ଓ ପରେ ପଥରମାଡ଼ ହୋଇଥିଲା।
रामनवमी की शोभा यात्रा के दरमियान एक मस्जिद के आगे थोड़ा घर्षण जैसा हुआ था, उसमें कोई इश्यू बना नहीं है। अभी पूरे पूरे विस्तार में शांति है। शोभा यात्रा अच्छे से अपने एरिया में आगे निकल गई है। लोग जो इकट्ठा होते हैं उनको पुलिस ने समझा के अपने अपने घरों में भेज दिया है।
ଦିଲ୍ଲୀରେ ମଧ୍ୟ ରାମନବମୀ ଉତ୍ସବ ସମୟରେ ଚିନ୍ତା ଉପୁଜିଛି। ରମଜାନ ସମୟରେ ମୁସଲିମ ଓ ହିନ୍ଦୁ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆଶଙ୍କା ଥିବା ଯୋଗୁଁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଶୋଭାଯାତ୍ରାକୁ ବାରଣ କରାଯାଇଛି। ଜାହାଙ୍ଗୀରପୁର ସହ ଆଉ କିଛି ସ୍ଥାନରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଶୋଭାଯାତ୍ରା ବାହାର କରାଯାଇଛି। Bureau report, Kanak news.